ଝିଅମାନେ କାହାଠାରୁ କିମ୍ବା କୌଣସିଥିରେ କମ୍ ନୁହନ୍ତି। ଏହା ଭାରତର ଝିଅ ସୁଚେତା ସତୀଶଙ୍କ ଦ୍ୱାରା ପୁଣି ଥରେ ପ୍ରମାଣିତ ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୁଚେତା କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, 140 ଭାଷାରେ ଗୀତ ଗାଇ ତାଙ୍କ ନାମରେ ଏକ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ପର୍ଯ୍ୟନ୍ତ ଦୁନିଆରେ କେହି ଏହି ସଫଳତା ହାସଲ କରିବାକୁ ସକ୍ଷମ ହୋଇନାହାନ୍ତି। ଏହି କାରଣରୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସୁଚେତାଙ୍କ ନାମ ମଧ୍ୟ ରେକର୍ଡ କରାଯାଇଛି। ସୁଚେତାଙ୍କ ପରଫର୍ମାନ୍ସର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେରଳର ବାସିନ୍ଦା ସୁଚେତା 24 ନଭେମ୍ବର 2023ରେ ଦୁବାଇରେ ଜଳବାୟୁ ପାଇଁ କନସର୍ଟରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ ଏହି ଅନନ୍ୟ ପ୍ରତିଭା ପ୍ରଦର୍ଶନ କରିଥିଲେ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ସୁଚେତା କିପରି ବିଭିନ୍ନ ଭାଷାରେ ଗୀତ ଗାଉଛନ୍ତି ଏବଂ ଦର୍ଶକମାନେ ତାଙ୍କ ମେଲୋଡ଼ି ସ୍ୱର ଶୁଣି ବିସ୍ମିତ ହୋଇପଡ଼ିଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଯେତେବେଳେ Guinness book of world records ତାଙ୍କର ଅନନ୍ୟ ପ୍ରତିଭାକୁ ପ୍ରଶଂସା କଲା, ସୁଚେତା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏ ନେଇ ସୂଚନା ଦେଇଥିଲେ। ସେ ଲେଖିଛନ୍ତି, "ଖୁସିରେ ଏହି ଖବର ବାଣ୍ଟି ମୁଁ ବହୁତ ଆନନ୍ଦିତ। ଭଗବାନଙ୍କ କୃପାରୁ ମୁଁ 24 ନଭେମ୍ବର 2023ରେ ଜଳବାୟୁ ଦ୍ୱାରା ମୋ କନସର୍ଟ ସମୟରେ 9 ଘଣ୍ଟାରେ 140ଟି ଭାଷାରେ ଗୀତ ଗାଇ ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛି। ଆପଣଙ୍କର ଶୁଭେଚ୍ଛା ଏବଂ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ।" ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ ଏହାର ପୃଷ୍ଠାରେ ଏହି ସୂଚନା ସେୟାର କରିଛି। ଏଥିରେ କ୍ୟାପସନ୍ ଲେଖା ଅଛି, "ଦୁବାଇର ଇଣ୍ଡିଆନ୍ କନସୁଲେଟ୍ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଚେତା ସତୀଶ ଏକ ନିଆରା ରେକର୍ଡ ସୃଷ୍ଟି କରିଛନ୍ତି। ଜଳବାୟୁ ପରିବର୍ତ୍ତନ ସମୟରେ ସଚେତନତା ସୃଷ୍ଟି କରିବା ପାଇଁ ସେ 140ଟି ଭାଷାରେ ଗୀତ କରି ପୂର୍ବର ସମସ୍ତ ରେକର୍ଡ ଭାଙ୍ଗିଥିଲେ। ଏହି ଆଧାରରେ ସେ 140ଟି ଭାଷା ଚୟନ କରିଥିଲେ, ଯେଉଁଥିରେ 140ଟି ଦେଶର ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହା ଦେଖି ଲୋକମାନେ ଆନନ୍ଦିତ ହୋଇଥିଲେ, ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଜଣେ ୟୁଜର ଲେଖିଛନ୍ତି, "ସୁଚେତାଙ୍କୁ ଅଭିନନ୍ଦନ, ଅବିଶ୍ୱସନୀୟ। ଗୋଟିଏ ଷ୍ଟେପ୍ରେ 1000 ମାଇଲ ଯାତ୍ରା ଆରମ୍ଭ କରିଛନ୍ତି। ଏହି ସୁନ୍ଦର ଯାତ୍ରାର ଏକ ଅଂଶ ହୋଇ ମୁଁ ଗର୍ବିତ।" ଅନ୍ୟ ଜଣେ ଲେଖିଛନ୍ତି, "ଅବିଶ୍ୱସନୀୟ ସଫଳତା, ସମଗ୍ର ମାନବ ଜାତି ପାଇଁ ତୁମେ ଗର୍ବିତ ହେବ।" ଏହା ସହିତ ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି ସେହି ୟୁଜର୍ସ ଜଣକ। Bureau report, mobile news 24x7।